ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଲାଗି ସରକାର ଅନେକ କଥା କହୁଛନ୍ତି, ହେଲେ ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ବାପୁଜୀ ନୋଡାଲ ବିଦ୍ୟାଳୟର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ସଂସ୍କୃତ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କୁ ହିନ୍ଦୀ ବିକଳ୍ପ ବାଛିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ସ୍କୁଲରେ 10ଟି ଶ୍ରେଣୀରେ 300 ଛାତ୍ରଛାତ୍ରୀଙ୍କ ଲାଗି 10 ଜଣ ଶିକ୍ଷକ ଅଛନ୍ତି, କିନ୍ତୁ 2 ବର୍ଷ ହେଲା ସଂସ୍କୃତ ବିଭାଗର କେହି ବି ଶିକ୍ଷକ ନାହାନ୍ତି। ଅଷ୍ଟମରେ ସଂସ୍କୃତ ବାଧ୍ୟତାମୂଳକ ଥିବାବେଳେ ପିଲାଙ୍କୁ ପଢ଼ାଇବାକୁ ବି କେହି ନାହାନ୍ତି। ନବମ ଦଶମରେ ସଂସ୍କୃତ ସହ ହିନ୍ଦୀ ବିକଳ୍ପ ଭାବେ ରହିଛି, ହେଲେ ଯେଉଁମାନେ ସଂସ୍କୃତ ବିଷୟ ରଖିବାକୁ ଚାହୁଁଛନ୍ତି ସେମାନଙ୍କୁ ବାଧ୍ୟ କରାଯାଉଛି ହିନ୍ଦୀ ରଖିବାକୁ। ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ ଏଭଳି ବାଧ୍ୟ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର ଗଭର୍ଣ୍ଣମେଣ୍ଟ ନେଇନଥିଲା ସ୍କୁଲ ପଢ଼ଉଥିଲେ, ତାଙ୍କର ଜ୍ଞାନ ଅଛି। ସିଏ ପିଲାଙ୍କୁ କହିକି କହିଲେ, ହଁ ମୁଁ ପଢ଼େଇବି। ବର୍ତ୍ତମାନ ସମସ୍ୟା ହେଉଛି ତାଙ୍କର BLO duty ଆଉ ଜନଗଣନା ସେନ୍ସସ୍ ଡ୍ୟୁଟି ପୁଣି ଭୁବନେଶ୍ୱର ବିଏମ୍ସିରେ ପଡ଼ିଛି। ସେ 3 ମାସ ହେଲାଣି ସାଂସ୍କ୍ରିଟ ପିଲାଙ୍କୁ ଆଉ ସମୟ ଦେଇପାରୁନାହାନ୍ତି। ତେଣୁକରି ଆମେ ପିଲାଙ୍କୁ କହୁଛୁ, ତୁମେ ତ ହିନ୍ଦୀ ଜାଣିଛ, ସାଂସ୍କ୍ରିଟ ବି ଜାଣିଛ, ଏବେ ହିନ୍ଦୀ ନିଅ, ତୁମ ପାଇଁ ଭଲ ହେବ, ଯେହେତୁ ପଢ଼ା ହେଉନି। କାରଣ ସେ ଗୋଟେ ଇୟର୍ ପୁରା ଜନଗଣନାରେ ରହିବେ। 2021 ଡିସେମ୍ବର।
କେତେ ବର୍ଷ ହେଲା ଏଠି ସଂସ୍କୃତ ଟିଚର ନାହାନ୍ତି?
2 ବର୍ଷ ହେଲାଣି।
ନ ନେଇକି ସାଂସ୍କ୍ରିଟ ଟିଚର ନାହାନ୍ତି, ତମେ ହିନ୍ଦୀ ନିଅ ବୋଲି ଏହା ବାଧ୍ୟ କରାହେଉଛି।
କିଏ କହୁଛି?
HM କହୁଛନ୍ତି।
କେବେଠୁ?
ଏଇ 4-5 ଦିନ ହେଲା।
ଆଉ ତମକୁ ସାଂସ୍କ୍ରିଟ କିଏ ପଢ଼ଉଥିଲା?
ସାଂସ୍କ୍ରିଟ ଅନ୍ତ ସାର୍ ପଢ଼ଉଥିଲେ।
ସେ କୋଉ ଟିଚର?
ସେ PT teacher.
ତାହେଲେ ତମକୁ ଖେଳଉଥିଲା କିଏ?
ସେ ଖେଳନ୍ତି, ସାଂସ୍କ୍ରିଟ ଟିଚର ନାହାନ୍ତି ବୋଲି ସେ ପଢ଼ଉଥିଲେ, ସାଂସ୍କ୍ରିଟ ପଢ଼ଉଥିଲେ।
ସାଂସ୍କ୍ରିଟ ପଢ଼ୁଥିଲେ, ସାଙ୍ଗେ ସାଙ୍ଗେ କେମିତି ଚେଞ୍ଜ ହେଇକି ହିନ୍ଦୀ ପଢ଼ିବେ। ମୁଁ ସେଇଠୁ ସାର୍ଙ୍କୁ ଆସି ପଚାରିଲି। ମୁଁ କହିଲି, ସାର୍, କ'ଣ କରିବା ଏମିତି ବର୍ତ୍ତମାନ ଏମିତି ଗାର୍ଡ଼ିଆନ୍ ମାନେ ମୋତେ ସବୁ କହୁଛନ୍ତି, କ'ଣ କେମିତି କଲେ ଭଲ ହେବ, ଫେରେ ଅସୁବିଧା କୁଆଡ଼େ ଗତି କରିବ, ପିଲାମାନେ ପାଠ ପଢ଼ିବେ କେମିତି? ନା, ମୁଁ ଆପଣ ମାଧ୍ୟମରେ ସାର୍ଙ୍କୁ ବି କହୁଛି ଏବଂ DO ମାନଙ୍କୁ କହୁଛି, ଯେମିତି ଆମ ସ୍କୁଲ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ।